ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। Welcome to our channel Shreyansh Creation. Friends, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଆମ ଘର ପାଖରେ ଯେଉଁ ଦେଖିଥିବେ ପ୍ରତିଷ୍ଠାରେ ନୂଆ ଜଗନ୍ନାଥ ମନ୍ଦିର ହେଇଛି, ସେଇଠିକି ଆମେ ଆଜି ଯିବୁ। ବହୁତ ମାନେ ଆମେ ଯାଇ ଭିତରକୁ କେବେ ଯାଇପାରିନଥିଲୁ, ଭାବିଲୁ ଆଜି ଯିବୁ। ତ ମୁଁ ଆସିଛି ଟିକେ ଫୁଲ ସୁନ୍ଦର ସୁନ୍ଦର ଠାକୁରଙ୍କ ପାଇଁ ନେବି। ଏଠି ଫୁଟିଛି ଦେଖନ୍ତୁ ଆମର ଗେଣ୍ଡୁ ଫୁଲ। ମାନେ ଭାବନ୍ତୁ ଏବେ ଖରାଦିନ, ଖରାଦିନରେ ଏତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି ଏଇଠି। ମୁଁ ଏଇଠୁ ଡେଲି ନେଇକି ଗୋଟେ ଗୋଟେ ପୂଜା କରିଦେଉଛି। ଆଉ ଆଜି ଠାକୁରଙ୍କ ପାଇଁ ନେଇକି ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖକୁ ଯାଇକି ଯଦି ହେବ ତ ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଶ୍ରେୟାଂଶ ପୁରା ରେଡ଼ି। ଶ୍ରେୟାଂଶ, ତୁ କୁଆଡ଼େ ଯାଉଛୁ? ଶ୍ରେୟାଂଶ, କୁଆଡ଼େ ଯାଉଛୁ? ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା ଠାକୁରଙ୍କୁ।
ହଁ, ସେଇଠି କହିପାରିବୁନି କି?
ହଁ, ଚାଲ।
ଠାକୁର ନମ କରିଦିଅ ଠାକୁରଙ୍କୁ।
ବାବା, ତାକୁ ଛାଡ଼ିଦିଅ।
ଚାଲ।
ଏଇ ଲୋକଟା ଖୋଜୁଥିଲା ସେ ଯୋଉ ତାର ଆସିବୁ। ଗୋଡ଼ ମୋଡ଼ି ଦେଲୁ ମତେ, ଗୋଡ଼ ଗୋଡ଼ ଗୋଡ଼।
କୋଉଠି ଥୁଆ ହବ? ସରି।
ଦେଖିବା ଟିକେ।
ବାବା। ଗଲା କୁଆଡ଼େ ଦେଖେ। ପୁଅ କୁଆଡ଼େ ଯାଇଛି ଦେଖ ତା ଭିତରେ। କୋଉଠି?
କେତେ ଦୀପ ଏଠି ଦରକାର? ହଁ, ଅଳ୍ପ ଟିକେ ଦୀପ ଆଣିଲେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶ୍ରେୟାଂଶ ତାର ବୁଲିକି ସବୁ ଦେଖୁଛି କ'ଣ, ଆଉ କିଛି ତ ଜାଣିପାରୁନି, ଖାଲି ଦେଖୁଛି, ହସୁଛି, ପଳେଇ ଆସୁଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମନ୍ଦିର ବୁଲିଯିବା ଲକ୍ଷ୍ମୀପୁରର। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ମନ୍ଦିର। ଆଉ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି ମନ୍ଦିରରୁ। ଆଉ ଯାଉଛି ଜଲ୍ଦି ଖାଇବା, ପ୍ରବଳ ଭୋକ କରୁଛି, ଖାଇନଥିଲୁ। ଆଉ ଭାତ ବସେଇଥିଲି, ଭାତର ଅବସ୍ଥା କ'ଣ ହେଇଛି ଦେଖିବା।